ସରକାରୀ ସାମଗ୍ରୀରେ ଫାର୍ମ ହାଉସ୍ କରି ଫସିଗଲେ ପୂର୍ବତନ ବିଦ୍ୟୁତ ବିଭାଗର ଯନ୍ତ୍ରୀ। ଏଇ ଦେଖିନିଅନ୍ତୁ, ଏ ହେଉଛି ସରକାରୀ ସାମଗ୍ରୀ। ବିଦ୍ୟୁତ ବିଭାଗର ଜଣେ ପୂର୍ବତନ ଯନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଫାର୍ମ ହାଉସ୍ କରି ଏବେ ଫସି ଯାଇଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାର ଧଳପୁର ପଞ୍ଚାୟତ ଅନ୍ତର୍ଗତ କଙ୍କଲା ଗାଁର ସୀମାନ୍ତରେ ଜଣେ ପୂର୍ବତନ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ଆଲିସାନ ଫାର୍ମ ହାଉସ୍ ନିର୍ମାଣ କରିଛନ୍ତି। କିଛି ଗାଁ ଲୋକଙ୍କର ଜମି ହାତେଇ ଓ ସରକାରୀ ଜମିକୁ ଶାଗ ମାଛ ଦରରେ କିଣି ସେ ନିଜ ଆଲିସାନ ଫାର୍ମ ହାଉସ୍ ନିର୍ମାଣ କରୁଛନ୍ତି। କିନ୍ତୁ ଏଠି ଲୋକଙ୍କର ଅଭିଯୋଗ ହେଲା, ସରକାରୀ ସାମଗ୍ରୀକୁ ନେଇ ଏ ବାବୁ ଜଣକ କେମିତି ଫାର୍ମ ହାଉସ୍ କରୁଛନ୍ତି? ଏଇ ଶୁଣି ନିଅନ୍ତୁ ଲୋକଙ୍କର ଅଭିଯୋଗ।
ବିଜୁଳି ବିଭାଗର ଯେତେ ଜିଲ୍ଲା ତମାମ କେଉଁଠି ଖୁଣ୍ଟ ରିଜେକ୍ଟ ହେଇଛି, କେଉଁଠି ଏନ୍ଏସିରୁ କେଉଁ ଖୁଣ୍ଟ ଆସିଛି, କେଉଁଠି ତାର ଆସୁଛି, କେଉଁଠୁ ଏଇ ଯେଉଁ ହାଇମାକ୍ସ ଲାଇଟ୍ ଆସୁଛି, ଏ ସମସ୍ତ କଥା ଉପଯୋଗ କରୁଛନ୍ତି ନିଜର ଫାର୍ମ ହାଉସ୍ରେ। ଆପଣ ଯଦି ଦେଖିବାକୁ ଚାହିଁବେ, ହରଭଙ୍ଗା ବ୍ଲକରେ ଆସନ୍ତୁ।
ସେ ଗୋଟେ ସରକାରୀ କର୍ମଚାରୀ ଯଦି ସର୍ବସାଧାରଣ ପାଇଁ ଆସୁଥିବା ବ୍ୟବହାର ଜିନିଷ ସେ ନେଇକି ସେଠି ଲଗାଇଲେ କେମିତି? ତାହେଲେ ଯେଉଁ ବିଭିନ୍ନ ମହଲରେ ଦାବି ହେଉଛି ଯେ ଜେଡ଼କୋ ପରେ ଯେଉଁ ଟାଟା କମ୍ପାନୀର ଅଧିକାରୀମାନେ ଦୁର୍ନୀତି କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭାବୁଛୁ ସେସବୁ ଜିନିଷ ବହୁତ ଆମର ଏନ୍ଏସିରୁ ସବୁ ଚୋରି କରିକି ନିଆହେଇଛି ଏବଂ ତା ଦେହରେ ଲଗା ହେଇଛି। ସରକାରଙ୍କର ଯେଉଁ ମାନେ ରେଲୱେ ବିଭାଗର ରେଲୱେ ଟ୍ରାକ୍ ମଧ୍ୟ, ଲୁହା ଟ୍ରାକ୍କୁ ନେଇକରି କାଟିକି ସେଠି ତାଙ୍କର କାମରେ ଲଗାଇଛନ୍ତି। ଏହି ପ୍ରକାର ସରକାରୀ ସମ୍ପତ୍ତିକୁ ସେଠି ଉପଯୋଗ କରିଛନ୍ତି, ବେନିୟମ ଭାବରେ ଉପଯୋଗ କରିଛନ୍ତି।
ତେବେ ଏ ନେଇ ଆମେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ପାଖକୁ ଯାଇଥିଲୁ, ଆଉ ସେ କହିଛନ୍ତି ଏହାର ତଦନ୍ତ କରାଯିବ। ଯଦି ଅଭିଯୋଗ ଆସିଥିବା ଘଟଣା ସତ ହୁଏ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆଉ ଏ ମ୍ୟାଟରରେ କ'ଣ ଯଦି ଇନକ୍ୱାରି କଲା ପରେ ଯଦି କିଛି କ'ଣ ଭୁଲ ଭାଲ କିଛି ଥିବ, ସେଇଟା ମୁଁ ଉପର ଅଫିସରଙ୍କୁ ଜଣାଇବି। ଉପର ଅଧିକାରୀଙ୍କୁ ଜଣାଇଲା ପରେ ସେମାନେ ଇନକ୍ୱାରି କଲା ପରେ ଯାହା ପରେ ଯାହା କହିବେ ହେବ। କିଛି ନିୟମ ନାହିଁ। ଯଦି କିଛି ଆମର ସ୍କ୍ରାପ୍ ମ୍ୟାଟେରିଆଲ୍ସ ବାହାରିଲା, that should be submit in the store. ଷ୍ଟୋରରେ ଆମର ଡିପୋଜିଟ୍ କରିବାର ଅଛି। ସେଇଥିରେ ଆମର ଟେଣ୍ଡର ପ୍ରକ୍ରିୟା ପ୍ରୋସେସ୍ରେ ଆମର ଯାହା କରିବା କଥା।
ତେବେ ଦେଖିବାକୁ ରହିଲା, ଆସିଥିବା ଅଭିଯୋଗ ଯଦି ସତ ହୁଏ, ତାହେଲେ ବିଦ୍ୟୁତ ବିଭାଗର ଅଧିକାରୀ ୟାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।